ଆଜିକାଲି ଯିଏ ବି ରାଜନୀତିରେ ଆସୁଛି, ପଇସା ଚାପିବାକୁ ଆସୁଛି, ଜନତାକୁ ସେବା କରିବାକୁ କିଏ ବି ଆସୁନାହାନ୍ତି। ନିତ୍ୟା ଭାଇନା ବହୁତ ବଢ଼ିଆ, ବହୁତ ଲୋକ ସେବାରେ ଲାଗି ପଡ଼ିଛନ୍ତି, କିନ୍ତୁ ତାର ପାର୍ଟିର ଲୋକମାନେ ଖରାପ। ସେଥିପାଇଁ ହୁଏତ ସେ ବି ନିଜେ ବି ବଦନାମ ହେଇପାରେ ତାଙ୍କ ପାର୍ଟିର, ନିଜ ପାର୍ଟିର ଲୋକମାନଙ୍କ ପାଇଁ। ମୋହନ ଚରଣ ମାଝୀ ବି ତା ଜାଗାରେ ବହୁତ ବଢ଼ିଆ, କିନ୍ତୁ ତା ପାର୍ଟିର ଲୋକମାନେ ହିଁ ତାକୁ ବଦନାମ କରିବେ ଦିନେ ନା ଦିନେ। ଦେଖିବ ନିଶ୍ଚୟ ସେ ତା ପାର୍ଟିର ନେତାମାନଙ୍କ ପାଇଁ। ନମସ୍କାର, ଜୟ ସେବା, ଜୟ ଜୁହାର। ଆଜି ଆମେ ରାଜନୀତି ବିଷୟରେ କିଛି ଆଲୋଚନା କରିବା। ତ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓରେ। ତ ଭାଇମାନେ, ଆମର ଆମେ ଯିଏକି ନବୀନ ପଟ୍ଟନାୟକ, ଯିଏକି ଆମ ଓଡ଼ିଶାର ଏକ୍ସ ମୁଖ୍ୟମନ୍ତ୍ରୀ, ତ ତାକୁ ବଦନାମ କିଏ କଲା ଜାଣିଛ? ତା ନିଜ ପାର୍ଟିର ଲୋକମାନେ ତାକୁ ବଦନାମ କଲେ। ସେ ଆମ ଓଡ଼ିଶାକୁ ଏମିତି ଜାଗାରୁ ଏମିତି ଜାଗାକୁ ନେଇକି ଗଲା, ଫିର୍ ବି ଆମେ ତାକୁ ସପୋର୍ଟ କରିଲୁ ନାହିଁ। କାହିଁକି? କାରଣ ଜାଣିଛ? ତା ନିଜ ପାର୍ଟିର ଲୋକମାନେ ତାକୁ ବଦନାମ କଲେ। ତାର ହାରିବାର କାରଣ ହେଉଛି ତା ନିଜର ପାର୍ଟିର ଲୋକମାନେ ବା ନେତାମାନେ। ଏବେ ବର୍ତ୍ତମାନ ସେମିତି ବିଜେପି ପାର୍ଟି ବି ଉପର ଲୋକ ତ ଭଲ ଅଛି, କିନ୍ତୁ ଥଡ଼େ ଥଡ଼େ ଯେଉଁମାନେ ଅଛନ୍ତି ସେମାନେ ବହୁତ ଖରାପ। ତ ଏବେ ବିଜେପି ବି ବଦନାମ ହେବ, ନିଜ ପାର୍ଟିର ଲୋକମାନେ ତାକୁ ବଦନାମ କରିବେ। ଜାଣିଛ, ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ଓଡ଼ିଶା ପାଇଁ ଏତେ କିଛି କରିଲେ ଯେ ବହୁତ ସୁବିଧା ଯୋଗାଇଥିଲେ, ବହୁତ ସୁବିଧା ଦେଲେ, ବହୁତ ବହୁତ କିଛି କାମ କରିଛନ୍ତି। କିନ୍ତୁ ତା ନିଜ ପାର୍ଟିର ଲୋକମାନେ ତାକୁ ଖରାପ କରିଦେଲେ। କାରଣ ଆଜିକାଲି ରାଜନୀତିରେ ଯିଏ ବି ଆସୁଛି, ଜନତାକୁ ସେବା କରିବାକୁ ନୁହଁ, ଲୋକ ସେବା କରିବାକୁ ନୁହଁ, ଖାଲି ପଇସା ଚାପିବାକୁ। ସମସ୍ତେ ଯିଏ ବି ରାଜନୀତିରେ ଏଣ୍ଟ୍ରି ମାରୁଛି, ସେ ଖାଲି ପଇସାର ପ୍ଲାନିଂରେ ହିଁ ଏଣ୍ଟ୍ରି ମାରୁଛି। ଆଉ ପଇସା ପଇସା ହିଁ ଅଛି ରାଜନୀତିରେ, ରାଜନୀତିରେ ହିଁ ପଇସା ଅଛି। ତ ସମସ୍ତେ ରାଜନୀତିରେ ପଇସା କମାଇବାକୁ ଯାଉଛନ୍ତି। ଏଠି ଆମେ ଆମ ଆଦିବାସୀ ଲୋକମାନେ ଘଷି ପିଟି ହେଉଛୁ। ଆଦିବାସୀ ଚାଷୀମାନେ, ସେମାନଙ୍କୁ ଫୁଲ୍ ସପୋର୍ଟ କରୁଛୁ, ଫୁଲ୍ ସାହାଯ୍ୟ କରୁଛୁ। ଭୁଲ କହିବି ତ ଆମର, ଆମ ଆଦିବାସୀ ଲୋକମାନଙ୍କର ଭୁଲ ଯେ ଆମେ ସେମାନଙ୍କୁ ସପୋର୍ଟ କରୁଛୁ, ତାଙ୍କୁ ମିଠା ମିଠା କଥାରେ ବିଶ୍ୱାସ କରୁଛୁ, ସେମାନଙ୍କୁ ଭୋଟ ଦେଇ ଜିତେଇ ଦେଉଛୁ, ଆଉ ଜିତିଲା ପରେ ଆମକୁ ହିଁ ପ୍ରୋବ୍ଲେମରେ ପକାଇ ଦେଉଛନ୍ତି। ଜାଣିଛ, ବାହାର ବାହାର ଦେଶରୁ ଆମ ଓଡ଼ିଶାକୁ ଆସୁଥିଲେ ଲୋକମାନେ ଯେ ଓଡ଼ିଶା ଏତେ ଡେଭଲପ୍ କେମିତି ହେଲା? କାରଣ ନବୀନ ପଟ୍ଟନାୟକ। କିନ୍ତୁ ଆମ ଓଡ଼ିଶାର ଲୋକମାନେ ହିଁ ନବୀନ ପଟ୍ଟନାୟକକୁ ବଦନାମ କରିଦେଲେ, ସେ ବି ତା ନିଜ ପାର୍ଟିର ଲୋକମାନେ। କହିବି ଯେ ଏବେ ବି ମୋହନ ଚରଣ ମାଝୀ ଠିକ୍ ଅଛି ତା ଜାଗାରେ, କିନ୍ତୁ ତା ପାର୍ଟିର ଲୋକମାନେ ଠିକ୍ ନାହାନ୍ତି। ମୋହନ ଚରଣ ମାଝୀ ଯାହା ବି ଜନତାଙ୍କ ପାଇଁ କରୁଛି, ସେସବୁ କାମ ଆମ ପାଖରେ ପହଞ୍ଚୁନାହିଁ, ସେଇଟା ସେ ବୁଝିପାରୁନାହିଁ। ସେ ତ ଧରିନିଅ ସେ ଜନତାଙ୍କୁ ଲକ୍ଷ୍ୟ ଦେଲା, ତ ଆମ ପାଖରେ ପହଞ୍ଚୁ ପହଞ୍ଚୁ ସେଇଟା 70 ନା 80, 70 ନା 80 ରହିଯାଉଛି, ଆଉ ବାକି ସବୁ ବାକି ନେତାଙ୍କ ପକେଟରେ ଆଉ ସରକାରୀ କର୍ମଚାରୀମାନଙ୍କ ପକେଟରେ। ଗୋଟେ ରାସ୍ତାକୁ 10 ଥର ତିଆରି କରୁଛନ୍ତି। ଗୋଟେ ରାସ୍ତାକୁ 2 ବର୍ଷକୁ ଆଉ ଯେନ୍ତାକୁ ସେନ୍ତା ଖରାପ ହେଇଛି, ରିପେୟାର ହେବ, ଏବାଟ ରିପେୟାର ଚାଲୁଥିବ, ଏବାଟେ ଭାଙ୍ଗି ଭାଙ୍ଗି ଯାଉଥିବ, ଏବାଟେ ରିପେୟାର ଚାଲୁଥିବ, ଭାଙ୍ଗି ଭାଙ୍ଗି ଯାଉଥିବ। ଗୋଟେ ରାସ୍ତା ଆମ ରାୟଗଡ଼ ଟୁ ଉମରକୋଟ ରାସ୍ତା, ରାୟଗଡ଼ ଆଡ଼ୁ ବନାଇ ବନାଇ ଆସୁଥିବେ, ସେ ଉମରକୋଟରୁ ଭାଙ୍ଗି ଭାଙ୍ଗି ଆସୁଥିବ। ଗୋଟେ ରାସ୍ତା ଉପରେ ଏତେ ଖର୍ଚ୍ଚ କରୁଛନ୍ତି, ଗୋଟେ ରାସ୍ତା ପାଇଁ ଏତେ ପଇସା ଖର୍ଚ୍ଚ କରୁଛନ୍ତି। ସେଇ ରାସ୍ତାକୁ ବାରମ୍ବାର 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 ବନାଉଛନ୍ତି, ବାରମ୍ବାର ଭାଙ୍ଗୁଛି, ବାରମ୍ବାର ବନାଉଛନ୍ତି। ସରକାରୀ କର୍ମଚାରୀମାନେ ଯଦି ଠିକ୍ କାମ କରିବେ ନା, ତ ଆମ ଓଡ଼ିଶା ବହୁତ ଡେଭଲପ୍ କରିବ। କିନ୍ତୁ ଏଠି ଘୋଟାଲା ରାଜନେତାମାନଙ୍କ ବି ଆଉ ସରକାରୀ କର୍ମଚାରୀମାନଙ୍କୁ ବି, କାହିଁକିନା ସମସ୍ତଙ୍କୁ ପକେଟରେ ରଖିଛନ୍ତି ରାଜନେତାମାନେ। କାମ ହଉ ନ ହଉ, ବିଲ୍ ଆଗ ହେଇଯାଇଥିବ। କାମ ଆସିଛି ଲକ୍ଷେ 30ର, କାମ ହେଇଥିବ 70ର, ଫିର୍ ବି ବିଲ୍ ଉଠି ଯାଇଥିବ।
ଏମିତିକି ବହୁତ ଗୁଡ଼ାଏ ଗାଁରେ ରାସ୍ତା ଆସିଛି, ରାସ୍ତା ନିର୍ମାଣ ପାଇଁ ପଇସା ଉଠେଇକି କିଏ ରଖିଛି କିଏ ନାହିଁ, କିନ୍ତୁ ରାସ୍ତା ବି ନାହିଁ, କିନ୍ତୁ ବିଲ୍ଟା ହେଇଯାଇଛି। ମୁଁ କହିବି ଯେ ଏ ସୋସିଆଲ ମିଡ଼ିଆ ଦିନରେ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ଫୋନ୍ ଅଛି, ତ କହିବି ଯେ ସମସ୍ତଙ୍କୁ ଫଟୋ ଉଠାଅ, ଛାଡ଼, ଆମ ଏରିଆରେ ଏମିତି ଘୋଟାଲା ହେଉଛି, ଆମେ ଯଦି କିଛି ନ କରିବା କିଛି ହେବ ନାହିଁ। ଆମ ପାଖରେ ସୋସିଆଲ ମିଡ଼ିଆ ଜମାନା। ଏବେ କିଛି ବି ଯଦି ଭୁଲ କରୁଛି କିଏ ବି କିଛି ଖରାପ କାମ କରୁଛି, ଭିଡ଼ିଓ ବନେଇକି ଛାଡ଼ିଦିଅ, ପୋଷ୍ଟ କରିଦିଅ, ଯାହା ହେଉଛି ଦେଖାଯିବ। ସରକାର ଏବେ କିଛି କରିବ ନାହିଁ। ଜାଣିଛ ସରକାର କ'ଣ ପାଇଁ କିଛି କରିବ ନାହିଁ? କାରଣ ହେଉଛି ଯେ ତା ପାର୍ଟିର, ନିଜ ପାର୍ଟିର ଲୋକମାନେ ଖରାପ କାମ କରିବେ ତ କ'ଣ କରିବ? ନିଜ ପାର୍ଟିରୁ ତ ସେମାନଙ୍କୁ ବାହାର କରିପାରିବ ନାହିଁ। ଏମିତିକି ନିଜେ ଖରାପ ଖରାପ ଲୋକକୁ ପାର୍ଟିରେ ଆଣୁଛି। ନିଜ ପାର୍ଟିରେ ଯେଉଁମାନେ ଖରାପ ଖରାପ ଲୋକମାନେ, ସେମାନଙ୍କୁ କିଛି କିଛି ଆଣୁଛି ଯେ ଆମ ପାର୍ଟିରେ ରୁହ, ଆମ ପାର୍ଟିରେ ସାମିଲ ହୁଅ। ଆଉ ସେଇ ଲୋକମାନେ ଯଦି ଲକ୍ଷେ ଟଙ୍କାର କାମକୁ 50,000ରେ କାମ କରିକି ସାରିଦେବେ, ତ ସରକାର ଜାଣିଲେ ବି କ'ଣ କରିବ? ଆଜ୍ଞା, ଆମ ପାର୍ଟିର ଲୋକ ଟିକେ ପଇସା ପାଇଁ କମ୍ ଟିକେ କରିଦେଲା, ଟିକେ କାମ ଭଲସେ ହେଲା ନାହିଁ, ବିଲ୍ କରିଦିଅ, ହେଇଗଲା କାମ। ଆଉ ମେନ୍ ହେଉଛି ମୁଖ୍ୟମନ୍ତ୍ରୀ ଖରାପ ନୁହଁ, ନା ନବୀନ ପଟ୍ଟନାୟକ ଖରାପ, ନା ମୋହନ ଚରଣ ମାଝୀ ଖରାପ। ଖରାପ ହେଉଛନ୍ତି ସେମାନଙ୍କର ପାର୍ଟିର ଲୋକମାନେ। ଯେମିତିକି ନିତ୍ୟାନନ୍ଦ ଗଣ୍ଡ ଆମ ଏରିଆରୁ ବିଲଙ୍ଗ କରୁଛି, ସାଧା ସିଧା ଭଦ୍ର ବ୍ୟକ୍ତି, ଲୋକ ସେବାରେ ଲାଗି ପଡ଼ିଛି। କିନ୍ତୁ ମୁଁ କହିବି ଯେ ସେ ବହୁତ ବଡ଼, ମାନେ ବହୁତ ଭଲ ଲୋକ, ବହୁତ ସାଧା ସିଧା ସିମ୍ପଲ୍ ଲୋକ, ଜନତାଙ୍କ ସେବାରେ ହିଁ ସବୁବେଳେ ଲାଗି ପଡ଼ିଥାଏ। ମାନେ ଏତେ ସାଧା ସିଧା ଯେ ତାକୁ ବି ଲୋକମାନେ ଫାଇଦା ଉଠାଉଛନ୍ତି। କାରଣ ତା ସାଇଡ଼୍ରେ ଯେଉଁ ନେତାମାନେ, ନେତାମାନେ ତ କହିବେ ନାହିଁ, ତା ପାର୍ଟିର ଯେଉଁ କର୍ମଚାରୀମାନେ ଅଛନ୍ତି ଯେ ସେମାନେ ଖାବଡ଼ୁଟାମାନେ। ନିତ୍ୟାନନ୍ଦ ତ ଏମିତି ବି ପଇସା ପଛରେ ପଡ଼ିବ ନାହିଁ, କାରଣ ସେ ସାଧା ସିଧା ସିମ୍ପଲ୍ ଲୋକ ଆଉ ଭଦ୍ର ବ୍ୟକ୍ତି, ପୁରା ସାଧା ସିଧା ଭଦ୍ର ବ୍ୟକ୍ତି। ତ ମୁଁ କହିବି ସେ ଖରାପ ନୁହଁ, ଭଲ। ମୁଁ କେଉଁ ପାର୍ଟିକୁ ସମର୍ଥନ କରେ ନାହିଁ, ଜାଣିଛ? ମୁଁ କେଉଁ ପାର୍ଟିକୁ ସମର୍ଥନ କରେ ନାହିଁ। ମୁଁ କ୍ୟାଣ୍ଡିଡେଟ୍ ଦେଖିକିରି ଭୋଟ ଦିଏ, ଯେଉଁ କ୍ୟାଣ୍ଡିଡେଟ୍ ଭଲ ଅଛି ସେ କ୍ୟାଣ୍ଡିଡେଟ୍। ଆଉ ସମସ୍ତଙ୍କୁ କହିବି ଯେ ଆଜିକାଲି ଦୁନିଆରେ କିଏ ବି ଜନତାଙ୍କୁ ସେବା କରିବାକୁ ଆସିନାହାନ୍ତି। ତ ମୁଁ କହିବି ଯେ ତୁମ ନିଜ କାଷ୍ଟର ଲୋକକୁ ଭୋଟ ଦିଅ, କାରଣ ସେ ଜିତିଲେ କିଛି ପଇସା କମାଇ ବି ପାରିବ ଆଉ ବଡ଼ ଲୋକ ବି ହେଇପାରିବ। ଆଉ ଅଲଗା କାଷ୍ଟର ଲୋକକୁ ଯଦି ଭୋଟ ଦେବ, ନିଜେ ବି ଭାବିବ ଯେ ଆମେ ଭୋଟ ଦେଲୁ, ସେ ମାଲିକ ହେଇଗଲା, ସେମିତି ଭାବିବ। ତ ନିଜ କାଷ୍ଟର ଲୋକକୁ ଭୋଟ ଦିଅ, ପଇସା କମାଉ, ଇନକମ୍ କରୁ, ଆହୁରି ବଡ଼ ଲୋକ ହଉ। ମୋ ଭାବିବା, ମୋ ଚିନ୍ତାଧାରା ଏଇଆ। କାହିଁକିନା କାହା ଉପରେ ବିଶ୍ୱାସ ନାହିଁ। କାହାକୁ ବି ଭଲ ଲୋକ ଭାବିକି ଭୋଟ ଦେବା ତ ସେ ଖରାପ ହିଁ। ଏବେ ଯେମିତିକି ନିତ୍ୟାନନ୍ଦ କ'ଣ ବହୁତ ଭଲ ଅଛନ୍ତି, ଜନତାଙ୍କ ସେବାରେ ଲାଗି ପଡ଼ିଛନ୍ତି, କିନ୍ତୁ ତା ପାର୍ଟିରେ ଏମିତି ନେତାମାନେ ଅଛନ୍ତି ଯେଉଁକି ଯଦି ମନେକର ଧରିଦିଅ ମୁଁ ବିଜେପି ପାର୍ଟିରେ ଅଛି, ତ ଆମ ଏରିଆରେ କିଛି କାମ ହେଲା ତ ସାର୍ ମୋତେ କାମଟା ଦେଇଦିଅ, ମୁଁ କରିବି। ମୁଁ ମାଗିବି, ସାର୍ ଏଇ କାମଟା ଆମ ଏରିଆରେ ହେଉଛି ତ ମୋତେ ଦିଅ, ମୁଁ ଏ କାମଟା କରିବି। କାମ ଆସିଛି 2 ଲକ୍ଷର, ମୁଁ କରିବି 1.5 ଲକ୍ଷର। ଆଉ ସେଠି କାମ କେଉଁଠି ଭଲରେ ହେବ? ମୁଁ ତ 2 ଲକ୍ଷର କାମକୁ 1.5 ଲକ୍ଷରେ ସରାଇଦେଲି, ସେଠି କାମ କେଉଁଠି ଦେଖାଯିବ? କିନ୍ତୁ ବିଲ୍ଟା ହେଇଗଲା, ପେମେଣ୍ଟ ବି ନେଲି। ଆଉ ଯେତେବେଳେ ସେତେବେଳେ କମ୍ପ୍ଲେନ୍ ଯିବ କି କାମ ଭଲ ହେଇନାହିଁ, ତ ବାଧ୍ୟ ଯେ ନିତ୍ୟା ଭାଇନା ମୋତେ ତ ସପୋର୍ଟ କରିବ ହିଁ ଯେ ଆମ ପାର୍ଟିର ଲୋକ, ହଁ ବିଲ୍ଟା କରିଦିଅ, ଯାହା ହେବ ଦେଖାଯିବ। ଏଇଟା ହେଉଛି ସବୁଠୁ ବଡ଼ ସମସ୍ୟା, ଘୋଟାଲା। ରାଜନୀତିରେ ଏମିତି ହିଁ ହୁଏ। ରାଜନେତାମାନେ ଖରାପ ନୁହନ୍ତି, ରାଜନେତାମାନଙ୍କ ପଛରେ ଯେଉଁମାନେ ରୁହନ୍ତି ସେମାନେ ଖରାପ, ଆଉ ସେଇମାନେ ହିଁ ରାଜନେତାମାନଙ୍କୁ ବଦନାମ କରିଥାନ୍ତି। ଯେମିତିକି ନବୀନ ପଟ୍ଟନାୟକକୁ ବଦନାମ କରିଲେ, ସେମିତି। ବିଶ୍ୱାସ କରିବା ନାହିଁ, ଯେତେ ବି ସରକାରୀ କର୍ମଚାରୀମାନେ ଅଛନ୍ତି ସମସ୍ତେ ନେତାମାନଙ୍କ ପକେଟରେ ଅଛନ୍ତି।
କାମ ହଉ ନି ହଉ, କାମ ହଉ କି ନ ହଉ, ବିଲ୍ଟା ହେଇଯିବ। କାମ ସାଇଜ୍ ଯେମିତି ହେଇଥାଉ। ଆଉ କମ୍ପ୍ଲେନ୍ ଦେବା ଲୋକ କିଏ? କମ୍ପ୍ଲେନ୍ ତ କିଏ କରିବେ ନାହିଁ। ଗାଁ ଲୋକ ବି କିଏ କିଛି କହିବେ ନାହିଁ, କିଏ ଆୱାଜ ଉଠେଇବେ ନାହିଁ। ଆୱାଜ ଉଠେଇବା ଲୋକ ଜଣେ ହେଉଛି ମିଡ଼ିଆ ବାଲା, କିନ୍ତୁ ତାକୁ ବି ଅଧେ କିଛି ଦେଇଦେଲେ ସେ ବି ସାଇଲେଣ୍ଟ, ଚୁପ୍, ସେ ବି ଆୱାଜ ଉଠାଇବ ନାହିଁ। ସମସ୍ତେ ପଇସା, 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 ପଇସାର ଖେଳ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ। ଆଉ କିଛି କଥା କହିବି ନେକ୍ସଟ ପାର୍ଟରେ, କିଛି ଭୁଲ ହେଇଥିଲେ କ୍ଷମା କରିଦେବେ। ଆଉ ଏମିତି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ସେବା, ଜୟ ଜୁହାର। ଆଉ ନେକ୍ସଟ ପାର୍ଟ ପାଇଁ ୱେଟିଂରେ ରୁହନ୍ତୁ। ନେକ୍ସଟ ପାର୍ଟରେ କିଛି ଏମିତି କଥା କହିବି ଯେଉଁଟାକି ସମସ୍ତଙ୍କ ପାଇଁ ଜରୁରୀ। ଆଉ thank you.